ଗାଁରେ ବହୁତ ଝିଅ ଥିବେ, ଘଷି ଗୋଟଉଥିବେ, ଗୋବର ପାରୁଥିବେ, ବିଲରେ ଧାନ ଉପାଡ଼ୁଥିବେ। କିନ୍ତୁ ସେଇ ଝିଅମାନେ ଯେତେବେଳେ ପଦାକୁ ଯାଆନ୍ତି ଭୁବନେଶ୍ୱରରେ କାମ କରିବାକୁ, କେଉଁ କମ୍ପାନୀ ଫମ୍ପାନୀ, ବଡ଼ ବଡ଼ କମ୍ପାନୀ, 10-12 ହଜାର ଟଙ୍କା ସାଲେରୀ ପାଆନ୍ତି, କାମ କରନ୍ତି, ସେମାନଙ୍କ ଠାଣି ଦେଖ। ଏଇ ଯାକେ ପଡ଼ିବ ତାଙ୍କର, ଏଇ ଯାକ ଚୁଟି ପଡ଼ିକି ବେଣୀ ବନ୍ଧା ହେବ, ଜିନ୍ସ ପ୍ୟାଣ୍ଟ, ହିଲ୍ ହେଲା, ମୁହଁରେ କିଲେ ମେକଅପ୍, ଏମିତି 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 ଛାଟିଦେବେ। ଏମିତି ଛାଟି ଦେଇକି ସେ ପୁରା ଟୋଟାଲି ଯେଉଁ ଗାଣ୍ଡି ହଲେଇକି ଚାଲିବେ, ତମେ କହିବ ମୋ ବୋପା, କି ହିରୋଇନ୍ କିରେ, କ'ଣ ହେଇଛି କିରେ? କିନ୍ତୁ ସେଇ ଝିଅ ଗାଁରେ କେହି ପସନ୍ଦ କରୁନଥିବେ ତାକୁ। କେହି ମୁତୁରି, କିଏ ପୋଚରି, କିଏ ବିଲେଇ, ଏମିତି ସବୁ ନାଁରେ ତାକୁ ଗାଁରେ ଡାକୁଥିବେ। କିନ୍ତୁ ଏଠି ଆସିଲା ବେଳକୁ, ଆଉ ଏଠିକି ଏମାନେ ଏଇଥିପାଇଁ ଆସନ୍ତି, ସେ ଜାଣିଛନ୍ତି ଗାଁରେ ଆମକୁ କେହି ପସନ୍ଦ କରିବେନି, କେହି ପାଖରେ ବସିବେନି, କେହି ଗୋଟେ ସବୁ ହସିବେ। କିନ୍ତୁ ଏଠିକି ଆସିଲେ କ'ଣ, କେହି ଜାଣିନାହାନ୍ତି, ଆମେ ଟିକେ ରଙ୍ଗ ଢଙ୍ଗ ଦେଖିକି ଚାଲିବା, ଏମିତି ସେମିତି କରିଦେଲେ, ଏ ତ ଶଳା ଟୋକା ବିକଳ ହେଇକି ଅଛନ୍ତି ନା, ଆମେ ଏମିତି କରିଦେଲେ ଇଏ ଗଲା ଆମକୁ ଅନେଇକି ଟିକେ ଖୁସି ହେଇଯିବେ, ଆମେ ଟିକେ ଆଉ ଟିକେ ଟେକସାର ହେଇଯିବୁ। ଆଉ ଯାହା ହଉ ଟୋକା ଆମକୁ ଅନେଇଛନ୍ତି, ଆମକୁ ଅନେଇଛନ୍ତି।